ପୁଣି ବଙ୍ଗୋପସାଗରରେ ସୃଷ୍ଟି ହେବ କି ବାତ୍ୟା? ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 48 ଘଣ୍ଟାରେ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ଏହି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ କିଛି କୁହାଯାଇ ନାହିଁ। କିନ୍ତୁ ବିଭିନ୍ନ ପାଣିପାଗ ସଂସ୍ଥାର ବିଭିନ୍ନ ମଡେଲ ଅନୁଯାୟୀ ଅବପାତ ପରେ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ମଡେଲଗୁଡ଼ିକରେ ଡିପ୍ରେସନ, ଘନୀଭୂତ ହେବା ଓ ଗତିପଥ ନେଇ ବଡ଼ ଧରଣର ଭିନ୍ନତା ରହିଛି। ଲଘୁଚାପ ପ୍ରଭାବରେ 3 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଉପକୂଳ ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ହେବ। 4 ତାରିଖରେ ଗଜପତି, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି।
कल 24 आवर्स के अंदर साउथ अंडमान सी में एक लो प्रेशर होने का चांसेस है और इसका सब्सिक्वेंट 48 आवर्स में मूवमेंट वेस्ट नॉर्थ वेस्टवर्ड रहेगा और डिप्रेशन बनने का चांसेस है south east bay adjoining east central Bay of Bengal में सब्सिक्वेंट 48 आवर्स में। फिर 2 दिसंबर में गजपति, गंजाम, पुरी, जगत सिंहपुर, ये कोस्टल उड़ीसा का ये सब डिस्ट्रिक्ट के अंदर में एक दो जगह में हल्का से मध्यम बारिश हो सकता है। फिर 3 दिसंबर में बारिश इंक्रीज होने का चांसेस है और फिर 3 के हेवी रेनफॉल भी होने का चांसेस है गजपति, गंजाम, पुरी डिस्ट्रिक्ट के अंदर में एक दो जगह में।
ସେପଟେ ବିଭିନ୍ନ ପାଣିପାଗ ସଂସ୍ଥା ସାଇକ୍ଲୋନ୍ ନେଇ ଅନୁମାନ କରୁଛନ୍ତି। ୱିଣ୍ଡିର ଜିଏଫ୍ଏସ୍ ମଡେଲ ଦର୍ଶାଉଛି, ଆସନ୍ତାକାଲି ରାତିରୁ ସାମୁଦ୍ରିକ ଝଡ଼ ଗଲ୍ଫ ଅଫ୍ ଥାଇଲାଣ୍ଡ ଆଡ଼ୁ ଗତି କରିବ। ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଓଡ଼ିଶା ଉପକୂଳ ନିକଟରେ ଅତିକ୍ରମ କରିପାରେ। ତେବେ ଏହା ବ୍ରହ୍ମପୁରରୁ ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଅନ୍ୟପଟେ ୱିଣ୍ଡିର ୟୁରୋପିଆନ୍ ମଡେଲ ଦର୍ଶାଉଛି, ଡିସେମ୍ବର 1 ତାରିଖରେ ଲଘୁଚାପ ଏବଂ 2 ତାରିଖରେ ଏହା ଅବପାତରେ ପରିଣତ ହେବ। ସମ୍ଭାବ୍ୟ ବାତ୍ୟା ଆନ୍ଧ୍ର ଉପକୂଳ ମୁହାଁ ହୋଇ ବିଶାଖାପାଟଣାରେ ପହଞ୍ଚିବ। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଏହାର ଗତିପଥ ଓ ତୀବ୍ରତା ନେଇ ସଠିକ୍ ସୂଚନା ମିଳିପାରେ।
ଯେତେବେଳେ ଆମର ଲୋ ପ୍ରେସର ଫର୍ମେସନ ହେଇଯିବ, ସେଇ ଯୋଉ ଡାଟା ସବୁ ମଡେଲକୁ ଯିବ ଆଉ ମଡେଲ ତାର ଯୋଉ ପ୍ରେଡିକ୍ସନ ତାପରେ କରିବ, ସେ ବହୁତ ଆକୁରେସି ଆସିବ। ସେ ଗୋଟେ ରେଞ୍ଜ ଯୋଉ ବିଶାଖାପଟ୍ଟନମରୁ ପୁରୀ କହିଲେ, ସେ ପୁଣି ସେ ରେଞ୍ଜଟା ଧୀରେ ଧୀରେ କମିବା ଆରମ୍ଭ କରିବ ଯେତେବେଳେ ଆମେ ପ୍ରୋଗ୍ରେସ କରିବା। 30 ପରେ 1, 2, 3, ତାପରେ 4 ବେଳକୁ ଯୋଉ ଲ୍ୟାଣ୍ଡଫଲ୍ ପ୍ରୋସେସ ହବାର ଯୋଉ ବର୍ତ୍ତମାନ ପ୍ରୋଜେକ୍ସନରୁ ଜଣା ପଡୁଛି।
କୋମରିନ୍ ଓ ସଂଲଗ୍ନ ଶ୍ରୀଲଙ୍କା ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ତାମିଲନାଡୁ ଓ ପୁଡୁଚେରୀରେ ପ୍ରବଳ ବର୍ଷା ହୋଇଛି। ଆଗାମୀ 24 ଘଣ୍ଟାରେ ମଧ୍ୟ 6 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। 19ଟି ଜିଲ୍ଲାରେ ସ୍କୁଲ ଓ କଲେଜକୁ ବନ୍ଦ କରିଦିଆଯାଇଛି। ଚେନ୍ନାଇର ତଳିଆ ଅଞ୍ଚଳ ସହ ଅନେକ ଜାଗା ଜଳବନ୍ଦୀ ହୋଇଛି। Bureau report, Kalinga TV.